ନମସ୍କାର, ମୁଁ ମୋନିକା ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ଆଜି ଏଇ କଳିଙ୍ଗ ଟିଭି ମୋତେ ଦିନକ ପାଇଁ ରିପୋର୍ଟର ଭାବେ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିବା ସହ କଳିଙ୍ଗ ଟିଭିକୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି। ଆମେ ଆଜି ଏଠି ଅଛୁ ବୈତରଣୀ ନଦୀ କୂଳର ଝାଡ଼େଶ୍ୱର ମନ୍ଦିରରେ। ତେବେ ଚାଲନ୍ତୁ ବୁଝିନେବା ଭକ୍ତମାନେ କିପରି ଭାବେ ଏଇ ମହାଶିବରାତ୍ରିକୁ ପାଳନ କରୁଛନ୍ତି।
ଶିବରାତ୍ରିକୁ ସ୍ତ୍ରୀ ଲୋକମାନେ ଆଉ ଝିଅମାନେ ହିଁ ପାଳନ କରନ୍ତି। ଏଇ କୋଭିଡ଼-19 ଯୋଗୁଁ ଆମେ ଗତ ବର୍ଷ ଆଉ ତା ଆର ବର୍ଷ ଆମେ ପାଳନ କରିପାରିନଥିଲୁ। ତ ଏଇ ବର୍ଷ ବହୁତ ଧୁମଧାମରେ ପାଳନ କଲୁ।
ଭକ୍ତମାନେ ତ ଆଜ୍ଞା 2 ବର୍ଷ ହେଲା ଦର୍ଶନ ନ କରିଥିବାରୁ ଏ ବର୍ଷ ସୁଯୋଗ ପାଇଥିବାରୁ ବହୁତ ଆନନ୍ଦରେ ଦର୍ଶନ କରୁଛନ୍ତି। ଶାନ୍ତି ଶୃଙ୍ଖଳାରେ ସବୁ ସମ୍ପୂର୍ଣ୍ଣ ନୀତିରୀତି ସମ୍ପୂର୍ଣ୍ଣ ହେବ।
କରୋନା ଯୋଗୁଁ କିଛି ବି କୌଣସି ଉତ୍ସବ ପାଳିତ ହେଉନଥିଲା। ଏଇ ବର୍ଷ ପ୍ରଥମେ କରୋନା ଯୋଗୁଁ ମହାଶିବରାତ୍ରି ପାଳନ ହେଉଛି। ବହୁତ ଆମେ ଉତ୍ସାହିତ, ଆମକୁ ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ଆସିଛି।
ଖୁବ୍ ଆଡ଼ମ୍ବରରେ ହେଉଛି ଆଉ ସରକାର ତରଫରୁ ଯେଉଁ ମନ୍ଦିର ଖୋଲା ଯିବାରୁ ଭକ୍ତଙ୍କର ବହୁତ ଭିଡ଼ ରହିଯାଇଛି। ବନ୍ଦ ଥିଲା, ଏବେ ଯେତେବେଳେ ସରକାର ତରଫରୁ ତାହା ଖୋଲାଗଲା, ତେଣୁ ଆମେ ବହୁତ ଖୁସି ଅଛୁ।
ନିଶ୍ଚିତ ରୂପେ ଦେଖୁଥିଲେ ଯେ ଆଜି ଭକ୍ତ ଓ ଭଗବାନ ଏକାଠି ହେଇଛନ୍ତି। 2 ବର୍ଷ ପରେ ଆଜି ଭକ୍ତମାନେ ଏତେ ଖୁସିର ସହକାରେ ମହାଶିବରାତ୍ରିକୁ ପାଳନ କରୁଛନ୍ତି ଏବଂ ମନ୍ଦିର ଆସିକି ମଧ୍ୟ ଦର୍ଶନ କରିପାରୁଛନ୍ତି। ତେବେ ଆମେ ନିଶ୍ଚିତ ଭଗବାନଙ୍କୁ ପ୍ରାର୍ଥନା କରିବା କି ଏ କୋଭିଡ଼ କେମିତି ଜଲ୍ଦି ପଳାଉ ଆଉ ଆହୁରି ଯାହା ଯାହା ସବୁ ପର୍ବ ଆସୁଛି ତାକୁ ଧୁମଧାମରେ ପାଳନ କରନ୍ତୁ। ଆନନ୍ଦପୁରରୁ ମୁଁ ମୋନିକା, କଳିଙ୍ଗ ଟିଭି।